ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମୀନ ରାଶି ବ୍ୟକ୍ତିଙ୍କର ଶୁଭ ସଂଖ୍ୟା, ଶୁଭ ରତ୍ନ, ଶୁଭ ରଙ୍ଗ ଏବଂ ତାଙ୍କ ଜୀବନ ମନ୍ତ୍ର। ମୀନ ରାଶି ବ୍ୟକ୍ତିଙ୍କର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ପ୍ରକୃତି କ୍ଷେତ୍ରରେ ମୀନ ରାଶି ବ୍ୟକ୍ତି ଅସ୍ଥିର ଚିତ୍ତ, ବିନତ, ଶତ୍ରୁ ଦମନକାରୀ ହୋଇଥାନ୍ତି। ମୀନ ରାଶି ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ହେଉଛି ବୁଦ୍ଧିମାନ, ସମ୍ବେଦନଶୀଳ, ଗର୍ବିତ, ପିତୃମାତୃ ଭକ୍ତ। ଶିକ୍ଷା କ୍ଷେତ୍ରରେ ଚଞ୍ଚଳତା ସତ୍ତ୍ୱେ ମୋଟାମୋଟି ଶୁଭ। ବିଭିନ୍ନ ବିଦ୍ୟାରେ ପାରଙ୍ଗମ। ଉପାର୍ଜନ କ୍ଷେତ୍ରରେ ଅସ୍ଥିର, ଆକସ୍ମିକ ଲାଭ। ବ୍ୟବସାୟ କ୍ଷେତ୍ରରେ ସମୁଦ୍ରଜାତ ଦ୍ରବ୍ୟ ଅତ୍ୟନ୍ତ ଉପକାରୀ ଏବଂ ଉନ୍ନତି। ଚାକିରି କ୍ଷେତ୍ରରେ ମୋଟାମୋଟି ଭଲ ହୋଇଥାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଷ୍ଠକାଠିନ୍ୟ, ମୁଣ୍ଡ ବ୍ୟଥା, ଗୃହରୋଗ ହୋଇଥାଏ। ବନ୍ଧୁତା କ୍ଷେତ୍ରରେ କୁସଙ୍ଗ ତ୍ୟାଗ କଲେ ଭଲ ହୋଇଥାଏ। ପ୍ରେମ କ୍ଷେତ୍ରରେ ସାର୍ଥକ, ତେବେ ନିଜ ଦୋଷରୁ ବିଘ୍ନ ସୃଷ୍ଟି ହୋଇଥାଏ। ବୈବାହିକ ଜୀବନ କ୍ଷେତ୍ରରେ ଧୈର୍ଯ୍ୟ ଧରିଲେ ସୁଖ ଲାଭ। ଉପକାରୀ ଖାଦ୍ୟ ଭିତରେ ଲଘୁପାକ, ମସଲାବିହୀନ ଖାଦ୍ୟ ଉପକାରୀ ହୋଇଥାଏ। ଫଳ ଏବଂ ପୁଷ୍ପ ଉପକାରୀ। ମୂଳା, ଗାଜର, ପିଆଜ, ଲିଚୁ, ଲେମ୍ବୁ, ଜାମୁକୋଳି, କୋବି, କାକୁଡ଼ି, କଖାରୁ, ପାନମଧୁରୀ, ଡାଲଚିନି, ଅଙ୍ଗୁରୁ, ପଦ୍ମ, କଇଁ ଉପକାରୀ ଫଳପୁଷ୍ପ। ଇଷ୍ଟ ଦେବତା ହେଉଛନ୍ତି ଗଣେଶ, ନୃସିଂହ, ବଗଳାମୁଖୀ। ଶୁଭବାର ଗୁରୁବାର। ଶୁଭ ବୟସ 10ରୁ 42 ବର୍ଷ ଏବଂ 48ରୁ 65 ବର୍ଷ ବୟସ ଶୁଭପ୍ରଦ। ଶୁଭ ସଂଖ୍ୟା ହେଉଛି 3 ଏବଂ 7 ସଂଖ୍ୟା ଅତ୍ୟନ୍ତ ଶୁଭ। ଶୁଭରତ୍ନ ହେଉଛନ୍ତି ପଖରାଜ, ମୁକ୍ତା। ଶୁଭ ଧାତୁ ଭିତରେ ସୁନା ଏବଂ ରୂପା। ଶୁଭ ରଙ୍ଗ ହେଉଛି ଫିକା ନୀଳ, ନାରଙ୍ଗୀ ଏବଂ ହଳଦିଆ। ଆଜି ତ ଜାଣିଲେ ମୀନ ରାଶି ବ୍ୟକ୍ତିଙ୍କର ଶୁଭ ସଂଖ୍ୟା, ଶୁଭରତ୍ନ, ଶୁଭ ଧାତୁ ଏବଂ ଜୀବନ ମନ୍ତ୍ର। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।